ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ହେଲ୍ଥ ରିଲେଟେଡ଼୍ ଟପିକ୍ ନେଇକି। ତେବେ ଏଇ ଟପିକ୍ଟି ଜାଣିବା ଆପଣମାନଙ୍କର ନିହାତି ଦରକାର। କିଡନୀ ଖରାପ ହେବା ପୂର୍ବରୁ ଶରୀରରେ ଦେଖିବାକୁ ମିଳିଥାଏ ଏହି 6ଟି ଲକ୍ଷଣ। ପଞ୍ଚମ ଲକ୍ଷଣ ବହୁତ ଜରୁରୀ ଅଟେ ଆପଣମାନଙ୍କର ଜାଣିବା। ତେବେ ଭିଡ଼ିଓଟିକୁ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, କିଡନୀ ଆମ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କିଡନୀ ସଠିକ୍ ଭାବରେ କାମ ନ କଲେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆଜିକାଲି ଭୁଲ ଖାଦ୍ୟପେୟ କାରଣରୁ କିଡନୀ ଉପରେ ଖରାପ ପ୍ରଭାବ ପଡ଼ୁଛି ଆଉ କିଡନୀ ଫେଲ୍ ହେବାର ସମ୍ଭାବନା ବଢ଼ି ଚାଲିଛି। କିଡନୀ ଆମ ଶରୀରର ବିଶଲ୍ୟ ଜିନିଷକୁ ଛାଣି ଆମ ମୂତ୍ର ମାଧ୍ୟମରେ ବାହାରକୁ ବାହାର କରିବାର କାମ କରିଥାଏ ଆଉ ରକ୍ତକୁ ପରିଷ୍କାର କରିଥାଏ। କିଡନୀ ଫେଲ୍ ହେବା କାରଣରୁ କିଛି ଲକ୍ଷଣ ଦେଖିବାକୁ ମିଳିଥାଏ। ଆସନ୍ତୁ ଜାଣିବା କିଡନୀ ଫେଲ୍ ହେବା ଆଗରୁ ଆମକୁ କେଉଁ 6ଟି ଲକ୍ଷଣ ଦେଖାଯାଇଥାଏ। ପଞ୍ଚମ ଲକ୍ଷଣ ବହୁତ ଜରୁରୀ ଅଟେ, ଆମେ ପ୍ରଥମରୁ କହି ରଖିଥିଲୁ। କିଡନୀର ଆକାର ଆମ ହାତ ମୁଠା ଆକାର ସହିତ ସମାନ ହୋଇଥାଏ। ଦୁଇଟି କିଡନୀ ଆମ ପଞ୍ଜରାର ଏପଟେ ସେପଟେ ରହିଥାଏ। ଆମ ଶରୀରର ହାନିକାରକ ପଦାର୍ଥ କ୍ରିଏଟିନିନ୍, ୟୁରିଆ, ପୋଟାସିୟମ୍ ଆଦି ବିଶଲ୍ୟ ପଦାର୍ଥକୁ ବାହାରକୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ହାଡ଼ରେ କ୍ୟାଲସିୟମ୍ ଆଉ ରାସାୟନିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଶରୀରର ଗୋଟେ କିଡନୀ କାମ କରିବା ବନ୍ଦ ହେଲେ ଆଉ ଗୋଟେ କିଡନୀ ଶରୀରର ସମସ୍ତ ଭାର ସମ୍ଭାଳିଥାଏ। କିଡନୀ ଫେଲ୍ ହେବାର ଲକ୍ଷଣ। ପ୍ରଥମ ଲକ୍ଷଣ, ଯଦି ଆପଣଙ୍କୁ ଭୋକ ଲାଗୁନାହିଁ ଆଉ ବାରମ୍ବାର ବାନ୍ତି ହେଉଛି, ତେବେ ଏହା କିଡନୀ ଖରାପର ସଂକେତ ହୋଇଥାଏ। ଦ୍ୱିତୀୟରେ, ଦିନସାରା ଆରାମ କରିବା ପରେ ଯଦି ଆପଣଙ୍କ ଶରୀରରେ ଥକା ଆଉ ଦୁର୍ବଳ ଲାଗି ରହିଥାଏ, ତେବେ ହୋଇପାରେ ଆପଣଙ୍କ କିଡନୀ ଖରାପ ହେଇଥାଇପାରେ। ତୃତୀୟରେ, ଯଦି ଆପଣଙ୍କୁ ପରିସ୍ରା ବହୁତ କମ୍ ଲାଗୁଛି ଆଉ ଦିନରେ କେବଳ ଦୁଇଥର ହିଁ ପରିସ୍ରା କରିବା ପାଇଁ ଯାଉଛନ୍ତି, ତେବେ କିଡନୀ ଫେଲ୍ ହେବାର ସଂକେତ ହୋଇପାରେ। ଚତୁର୍ଥରେ, ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ବହୁତ ହେଉଛି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ଏହା କିଡନୀ ଖରାପର ସଂକେତ ହୋଇପାରେ। ପଞ୍ଚମରେ, ଯଦି ଆପଣଙ୍କ ଶରୀରରେ ବହୁତ ବାରମ୍ବାର କୁଣ୍ଡିଆ ସମସ୍ୟା ଲାଗି ରହୁଛି ବା କୁଣ୍ଡେଇ ହେଉଛି, ତେବେ ଏହା କିଡନୀ ଖରାପର ସଂକେତ ହୋଇଥାଇପାରେ। ଲାଷ୍ଟ ରହିଛି ଆମର ଷଷ୍ଠରେ, ଯଦି ଆପଣଙ୍କର ପାଦରେ ସବୁବେଳେ ଫୁଲା ରହୁଛି, ତେବେ ଏହା କିଡନୀ ଖରାପର ଲକ୍ଷଣ ହୋଇପାରେ। ତେବେ ଯଦି ଆପଣମାନଙ୍କର ଏହି କିଛି ବି ସମସ୍ୟା ଆପଣଙ୍କ ପାଖରେ ରହୁଛି, ତେବେ ଆପଣ ନିହାତି ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିହାତି ଭାବରେ ଟ୍ରିଟମେଣ୍ଟ ହୁଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ସବୁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ରୁହନ୍ତୁ ସୁସ୍ଥ। ନମସ୍କାର।